ଓକିଲ ସଂଘର ନାମାଙ୍କନ ପତ୍ର ଦାଖଲ ଶେଷ। କେନ୍ଦ୍ରାପଡ଼ା ଜିଲ୍ଲା କୋର୍ଟ ପରିସରରେ ଥିବା ବାର୍ ଆସୋସିଏସନର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ସରିଛି। ଚଳିତ ବର୍ଷ ନିର୍ବାଚନରେ ବିଭିନ୍ନ ପଦବୀ ପାଇଁ ମୋଟ 18 ଜଣ ପୁରୁଷ ଓ ମହିଳାମାନଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସଭାପତି ପାଇଁ 4 ଜଣ, ଉପସଭାପତି ପାଇଁ 2 ଜଣ, ସମ୍ପାଦକ ପାଇଁ 2 ଜଣ, ସହ ସମ୍ପାଦକ ପଦବୀ ପାଇଁ 2 ଜଣ, ଅତିରିକ୍ତ ସହ ସମ୍ପାଦକ ପାଇଁ ମଧ୍ୟ 2 ଜଣ, କୋଷାଧ୍ୟକ୍ଷ ପାଇଁ 2 ଜଣ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ କାର୍ଯ୍ୟକାରୀ କମିଟି ପାଇଁ 2 ଜଣ ପୁରୁଷ ଓ କାର୍ଯ୍ୟକାରୀ କମିଟି ସଦସ୍ୟ ପାଇଁ 2 ଜଣ ମହିଳା ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଚଳିତ ବର୍ଷ ବରିଷ୍ଠ ଆଇନଜୀବୀ ସଞ୍ଜୟ କୁମାର ପତ୍ରୀଙ୍କୁ ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ଦିଆଯାଇଥିବା ବେଳେ କାର୍ତ୍ତିକ ଚନ୍ଦ୍ର ତ୍ରିପାଠୀଙ୍କୁ ଉପନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତ କରାଯାଇଛି। ଦିଲ୍ଲୀପ ମହାନ୍ତି, ଶାରଦା ନାୟକ, ଗଗନ ଖଟୁଆ, ଜ୍ଞାନେନ୍ଦ୍ର ପାଣି, ରମାକାନ୍ତ କାନୁନଗୋ ପ୍ରମୁଖଙ୍କୁ ଅତିରିକ୍ତ ନିର୍ବାଚନ ଅଧିକାରୀ ଭାବେ ଉପସ୍ଥିତ ରହି ନିର୍ବାଚନ ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏନେଇ କ'ଣ କହୁଛନ୍ତି ନିର୍ବାଚନ ଅଧିକାରୀ ଓ ପ୍ରାର୍ଥୀ ପ୍ରାର୍ଥିନୀ, ଶୁଣନ୍ତୁ। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।